ରଙ୍ଗର ଖେଳ ଆଜି ନୂଆପଡ଼ାରେ ସମସ୍ତେ ରଙ୍ଗରେ ମସଗୁଲ ହେଇଛନ୍ତି। ଜାତି ଧର୍ମ ପୁରା ଭାଇଚାରା ଗୋଟେ ଆଜି ପର୍ବ, ସମସ୍ତେ ମିଳିମିଶି ଖେଳୁଛନ୍। ଆମର ଯେହେତୁ ଛତିଶଗଡ଼କେ ଲାଗି କରି ଅଛେ, ସେଥିର୍ଲାଗି ଆଜି ନୂଆପଡ଼ାରେ ପୁରା ଚାରିଆଡ଼େ ଗୋଟେ ରଙ୍ଗର ମାହୋଲ ହେଇଯାଇଛେ ଏବଂ ସମସ୍ତେ ଘରୁ ବାହାରି କରି ସମସ୍ତେ କିଛି ଜାତି ବର୍ଣ୍ଣ କିଛି ଦେଖବା, ସମସ୍ତେ ଆଜି ଭାଇଚାରା ହିସାବରେ ଆଜି ରଙ୍ଗ ଖେଳୁଛନ୍, ମଜା ଉଠୁଛନ୍। ଆଜି ଆମେ ଏକତା ଚକରେ ମଧ୍ୟ ନୂଆପଡ଼ାର ସମସ୍ତ ଶ୍ରେଷ୍ଠ ବୟସ୍କ ସମସ୍ତେ ଆଜି ମିଶିକରି ଆଜି ରଙ୍ଗ ଖେଳୁଛୁ ଏବଂ ଏଇ ରଙ୍ଗର ଉପଭୋଗ କରୁଛୁ। ଏଇଟା ଆମର ଲାଗି ବହୁତ ବରଦାନ ଏବଂ ଆମେ ନୂଆପଡ଼ାବାସୀଙ୍କୁ ଆଜି ଏଇ ଶୁଭକାମନା ଦେଉଛୁ ଯେ ଏହିପରି ପ୍ରତିବର୍ଷ ଆମର ରଙ୍ଗ ଖେଳ ହେଉଥିବ ଏବଂ ସମସ୍ତେ ରଙ୍ଗରେ ମଜି ଯାଆନ୍ତୁ।
ରଙ୍ଗର ଖେଳ ହୋଲି ଖେଳ, ଭାଇଚାରା ପର୍ବ। ଆଜି ନୂଆପଡ଼ା ଏକତା ଛକରେ ଆଜି ଆମେ ସମସ୍ତେ ମିଳିମିଶିକରି ରଙ୍ଗ ଖେଳୁଛୁ ଏବଂ ସମସ୍ତେ ହୋଲିରେ ମସ୍ତ ବୁଲି ଯାଇଛୁ। ସମସ୍ତଙ୍କୁ ରଙ୍ଗ ଖେଳରେ ହୋଲି ଖେଳ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଏତେ ସୁନ୍ଦର ନୂଆପଡ଼ାରେ ଭବ୍ୟ ହୋଲି ତିହାରରେ ସମସ୍ତଙ୍କୁ ମୁଇଁ ହୋଲିର ଶୁଭକାମନା ଦଉଛେଁ। ଆଉ ବହୁତ ଖୁସିର କଥା, ଆଜି ନୂଆପଡ଼ାରେ ଏତେ ସୁନ୍ଦର ମାହୋଲରେ ହୋଲି ଖେଲବାରଟା ଚାଲିଛେ। ଏଥିଲାଗି ମୁଇଁ ନୂଆପଡ଼ାବାସୀକେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଆଗାମୀ ଦିନରେ ଏମିତି ହୋଲିର ମାହୋଲ ଯେନ୍ତା ଚାଲିଛେ, ସମସ୍ତେ ମିଳିମିଶି କରି ଏମିତି ହୋଲି ଖେଲିଥାଉନ୍ ଆଉ ନୂଆପଡ଼ା ଏମିତି ଆଗକେ ବଢ଼ୁଥାଉ।
ଭାଇଚାରାର ଖେଳ ହୋଲି, ରଙ୍ଗର ଖେଳ ହୋଲି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ହଉଛୁ ଭାଇ ଭାଇ। ରଙ୍ଗରେ ରଙ୍ଗି ନେଇଯାଇଛେ ନୂଆପଡ଼ା। ଆଉ ଭିନ୍ନ ଭାବରେ ନୂଆପଡ଼ା ଜିଲ୍ଲା ଆଜି ହୋଲି ମନଉଛେ, ରଙ୍ଗରେ ରଙ୍ଗି ଯାଇଛୁ। ଆର୍ ସମସ୍ତଙ୍କୁ ହୋଲି ଉପଲକ୍ଷେ ନମସ୍କାର, ଜୟ ଜୁହାର।
ସମସ୍ତଙ୍କୁ ସର୍ବପ୍ରଥମେ ହୋଲିର ଶୁଭକାମନା। ରଙ୍ଗର ପର୍ବ ଆପଣମାନେ ଦେଖିପାରୁଥିବେ, ନୂଆପଡ଼ାରେ ଆଜି ଆବାଳ ବୃଦ୍ଧ ବନିତା, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଖେଳରେ ମସଗୁଲ। ନୂଆପଡ଼ାର ଏକ ନିଆରା ପରମ୍ପରା ରହିଛି। ଆଜି ସମସ୍ତେ ହର୍ଷ ଉଲ୍ଲାସରେ ଏହି ପର୍ବକୁ ମନାଇଥାନ୍ତି। ତେଣୁ ଆସନ୍ତୁ, ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି ହୋଲି ଉପଲକ୍ଷେ, ରଙ୍ଗର ପର୍ବ। ହୋଲି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।